ମଣିଷ ଯଦି ପ୍ରେମରେ ଧୋକା ଖାଏ ତ କିଛି ବି କରିପାରେ। ଯେତେ ସାଧା ସିଧା ଭଦ୍ର ବ୍ୟକ୍ତି ହେଲେ ବି ଯଦି ସାମନେ ବାଲା ଯଦି ଆମକୁ ଧୋକା ଦିଏ ତ ଭାଇ ରାଗରେ ସେ ତାକୁ ବଦନାମ ବି କରିପାରେ, ତାକୁ ଗୁଳି ବି ମାରିପାରେ। ଏମିତି କିଛି ଦୁର୍ଘଟଣା ଘଟିଛି ଏ ଭାଇ ସହିତ। ଦେଖ ଯେ ତାର ନିଜ ୱାଇଫ୍ ଯିଏକି ବିବାହ ହେଇଥିଲା, କିନ୍ତୁ ସେ ଆଉ ଜଣେ ପୁଅ ସହିତ ସମ୍ପର୍କ ରଖିଥିଲା। ଆଉ ସେ ପୁଅ ସହିତ ମିଶିକି ଏ ଭାଇକୁ ବ୍ଲାକମେଲ୍ କରୁଥିଲେ ଆଉ ହାରାସମେଣ୍ଟ ଟର୍ଚର କରୁଥିଲେ। ତ ଏ ଭାଇ ଜଣଙ୍କ ସେ ଝିଅକୁ ଗୁଳି ମାରି ଦେଇଛି। ଯେତେ ସାଧା ସିଧା ଭଦ୍ର ବ୍ୟକ୍ତି ହେଲେ ବି ପ୍ରେମରେ ଧୋକା ଖାଇଲା ପରେ କିଛି ନା କିଛି ମୂର୍ଖାମି କାମ କରିବାଟା କରିବ ହିଁ। ତ ଯେତେ ବି ଭଉଣୀମାନେ ମୋ ଭିଡ଼ିଓ ଦେଖୁଛ, ସବୁ ଭଉଣୀମାନଙ୍କୁ କହୁଛି ଯେ ତୁମେ ଯେତେ ବି ପିଲାମାନଙ୍କୁ ଲଭ୍ କରୁଛ, ଯେଉଁ ସାଧା ସିଧା ପୁଅ ହେଲେ ବି ଯଦି ବ୍ରେକଅପ୍ ହେଲା କି ତୁମେ ଧୋକା ଦେଇ ଆଉ ଜଣଙ୍କୁ କଥା ହେଉଛ, ସେ ଯଦି ଜାଣିଲା ତ ତୁମକୁ ବାଧିଲା ଭଳିଆ ତୁମକୁ ବଦନାମ କରିବା, ମାନେ ତୁମକୁ ବଦନାମ କରିବା ପାଇଁ ସେ କିଛି ନା କିଛି ପ୍ଲାନିଂ କରିବ ହିଁ, ଯେତେ ସାଧା ସିଧା ପୁଅ ହେଲେ ବି। କାହିଁକିନା ପ୍ରେମରେ ଏକ ତ ତୁମେ ବ୍ରେକଅପ୍ କର, ସେ ମାନିଯିବ, କିନ୍ତୁ ଧୋକା ସହିପାରିବ ନାହିଁ, କିଏ ବି ସହିପାରିବେ ନାହିଁ। ଖାସ କରିକି ଯେଉଁମାନେ ସାଧା ସିଧା ରହନ୍ତି, ସିମ୍ପଲ୍, ସେମାନେ ଆଉ ଅଧିକ ରାଗି ଭିତରେ, ଆଉ ସେମାନେ ବହୁତ ଡେଞ୍ଜର। ଯଦି ମା ବାପା ଯଦି କହୁଛନ୍ତି କି ସେ ପୁଅକୁ କଥା, ତୁମେ ମା ବାପାଙ୍କ ଇଚ୍ଛାରେ ଯଦି ସେ ପୁଅକୁ ଛାଡ଼ିଲ ତ ସେମାନେ ମାନି ବି ଯିବେ, ଶୁଣି ବି ଯିବେ। କିନ୍ତୁ ତୁମେ ସେମାନଙ୍କୁ ଛାଡ଼ିକି ଆଉ ଅଲଗା ପୁଅକୁ କଥା ହେଉଛ, ଏ କଥା ଯଦି ଜାଣିବେ ତ ନିହାତି ତୁମକୁ ବଦନାମ କରିବେ, ନଚେତ୍ ତୁମର ଲାଇଫ୍ ପୁରା ବର୍ବାଦ କରିଦେବେ। ତ ଦେଖିକି ଲଭ୍ କରିବ। ଆଉ ଏ ଭିଡ଼ିଓଟିକୁ ଦେଖ ଯେ କାହିଁକି ଗୁଳି ମାରିଲା।
भाइयों, इसने मेरे ऊपर झूठा केस लगाया था अपने बॉयफ्रेंड के कहने पे। उसका नाम है अंकुश, वो भी इसके साथ में भग गए। अंकुश कल्लू। आ जाओ भैया, बगल में सुन लो। अरे भैया, तुमसे दुश्मनी नहीं है, इसकी करतूत बता रहा हूं मैं बस। इसका एक बॉयफ्रेंड है, वो बच गए दोनों। ये मेरी पत्नी है और मेरे ऊपर झूठा केस लगाया। कल्लू नाम है, वो लड़का खड़ा है पीछे, कल्लू। कल्लू और अंकुश पाठक, उनके साथ ये भग गई थी 6 महीने से, आई मेरे ऊपर झूठा केस लगाने आई।